ମୁଖର କେନ୍ଦ୍ରାପଡା। ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା, ଯାହାକୁ ନେଇ ଏବେ ବେଶ ସରଗରମ ହୋଇଛି କେନ୍ଦ୍ରାପଡା। ଆଉ କେନ୍ଦ୍ରାପଡାର ମା ଲକ୍ଷ୍ମୀଙ୍କ ଗଜଲକ୍ଷ୍ମୀଙ୍କ ପୂଜା ହେଉଛି ଏକ ଗଣପର୍ବ। ଆଉ କିଛି ସମୟ ପରେ ମା ପାଇବେ ପୂଜା, ଧରାପୃଷ୍ଠକୁ ଅବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ତେବେ ମା ଲକ୍ଷ୍ମୀଙ୍କ ପୂଜା ଆଜି ଦିନରେ କରାଯାଉଛି, କାରଣ ଯାହା ପାରମ୍ପରିକ ରୀତି ରହିଛି ଯେ ମା ଲକ୍ଷ୍ମୀଙ୍କ ପୂଜା କୁମାର ପୂର୍ଣ୍ଣିମାରେ ସନ୍ଧ୍ୟା ବା ରାତି ସମୟରେ କରାଯାଏ। ତେବେ ଆଜି ଦିନ ସମୟରେ ମାଙ୍କୁ ପୂଜା କରାଯିବ। ଯେହେତୁ ଚନ୍ଦ୍ରଗ୍ରହଣ ରହିଛି, ଚନ୍ଦ୍ରଗ୍ରହଣରେ କିଭଳି ପୂଜାର ରୀତିନୀତି ରହିଛି ଏବଂ କ'ଣ ରହିଛି ସବୁ ପୂଜାର ରୀତିନୀତି ଏବଂ କିଭଳି ଆଜି ମାଙ୍କୁ ଆରାଧନା କରାଯିବ, ଏନେ ଆମେ ଯେଉଁ ପୂଜକ ରହିଛନ୍ତି, ଆମେ ରହିଛୁ କେନ୍ଦ୍ରାପଡ଼ାର ସଦ୍ଭାବନା କ୍ଲବରେ, ଯେ କିଭଳି ଗଜଲକ୍ଷ୍ମୀଙ୍କ ପୂଜା କରାଯାଉଛି, ଆରାଧନା କରାଯିବ ଏବଂ ମାଙ୍କୁ ଆଜି କେଉଁ ରୀତିନୀତିରେ ପୂଜା କରାଯାଉଛି, ଆମ ସହିତ ପୂଜା ମଣ୍ଡପରେ ପୂଜକ ଅଛନ୍ତି, ପଚାରି ବୁଝିବା। ମାନେ ଟିକେ କହିବେ, ଆଜି ଦିନରେ ପୂଜା କରାଯାଉଛି କାହିଁକି, କ'ଣ?
ଆମର ଚନ୍ଦ୍ରଗ୍ରହଣ ହେତୁ ଦିନରେ ପୂଜା ଅର୍ଚ୍ଚନା 4ଟା 5 ସୁଦ୍ଧା ଆମର ପୂଜା ଅର୍ଚ୍ଚନା ଶେଷ କରାଯିବ।
କ'ଣ ରୀତିନୀତି ସବୁ ରହିଛି, କେତେବେଳେ କ'ଣ ପୂଜା କରାଯିବ?
ବର୍ତ୍ତମାନ ପାଇଁ ପୂଜା ଆରାଧନା ଆରମ୍ଭ କରାଯିବ। ଚକ୍ଷୁଦାନ ହେବ, ପ୍ରାଣ ପ୍ରତିଷ୍ଠା, ଉପଚାର ପୂଜା, ବିଭିନ୍ନ କାର୍ଯ୍ୟାନୁଷ୍ଠାନିକ ପୂଜା ଏଇଖିଣା ଅର୍ଚ୍ଚନା କରି 3ଟା 4ଟା ଭିତରେ ଶେଷ କରାଯିବ।
କହିବାକୁ ଗଲେ ଆଜି ଯେଉଁ ଠାକୁରଙ୍କୁ ଆରାଧନା କରାଯିବ, ମା ଲକ୍ଷ୍ମୀ ଯେଉଁ ଧରାପୃଷ୍ଠକୁ ଅବତରଣ କରିବେ, ଯେତେବେଳେ ତାଙ୍କର ମୁଖ୍ୟ ଆଖି ଖୋଲାଯିବ, ପୂଜା କରାଯିବ, ଏହି ସମୟ କେବେ ନିର୍ଘଣ୍ଟ କରାଯାଉଛି?
12:30ରୁ 1 ଭିତରେ।
ଆଉ ଦିନରେ ପୂଜା କରାଯାଉଛି, ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ତ କେମିତି ଲାଗିବ ଏ ପୂଜା ଅର୍ଚ୍ଚନା, କିଭଳି କରାଯିବ ଏବଂ କ'ଣ କ'ଣ ସବୁ କେଉଁ ପଦ୍ଧତିରେ କରାଯାଉଛି?
ଆମ ଦିନରେ ପୂଜା। ଗ୍ରହଣ ପଦ୍ଧତିରେ ଆଜି ସକାଳୁ ଆମର କଳସ ଯାତ୍ରା କରାଗଲା। କଳସ ଯାତ୍ରା ପରେ ଆମର ଲକ୍ଷ୍ମୀଙ୍କର ଆରାଧନା ନୀତି କ୍ରାନ୍ତି ହେନତେନ ଯେଉଁ ଅଭାବ ପୂଜା ରହିଲା, ଆମର 4ଟା ସୁଦ୍ଧା ସମାପ୍ତ କରାଗଲା।
ଆପଣ ଶୁଣୁଥିଲେ ଯେ ପୂଜକ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ଆଜି ଦିନରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଉଛି। ମା ଲକ୍ଷ୍ମୀ ଆଜି ଦିନରେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି, ଯାହାକୁ ନେଇ ପୁରା ଉତ୍ସବ ମୁଖର ହେଉଛି କେନ୍ଦ୍ରାପଡ଼ା। ବିଭିନ୍ନ ଲାଇଟ୍, ବିଭିନ୍ନ ତୋରଣରେ ସଜେଇ ହେଉଛି କେନ୍ଦ୍ରାପଡ଼ା ଏବଂ ଆଉ କିଛି ସମୟର ଯେଉଁ ଅପେକ୍ଷା ରହିଛି, ବେଶ ଉତ୍କଣ୍ଠାର ସହିତ କେନ୍ଦ୍ରାପଡ଼ାବାସୀ ଚାହିଁ ରହିଛନ୍ତି ଯେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ ଏବଂ ମା ଧରାପୃଷ୍ଠକୁ ଅବତରଣ କରିବେ। ଆମେ ଅଛୁ, ଆମ ସହିତ ଅଛନ୍ତି ଜଣେ ମା ଅଛନ୍ତି, ବୁଝି ନେବା। ଆଜି ଦିନରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଉଛି ଚନ୍ଦ୍ରଗ୍ରହଣ ହେତୁ, କେମିତି ଲାଗୁଛି?
ଭଲ ଲାଗୁଛି। ଆଉ 4ଟା ପୂର୍ବରୁ ପୂଜା ସରିବ।
ବର୍ଷକରେ ଥରେ କେନ୍ଦ୍ରାପଡ଼ାରେ ହେଉଛି ଗଣପର୍ବ।
ଏଇଟା ତ କେନ୍ଦ୍ରାପଡା ପାଇଁ ଗର୍ବ ଆଉ ଗୌରବ, ଆଉ କେନ୍ଦ୍ରାପଡାବାସୀ ଏହା ପାଇଁ ଭାରି ଗର୍ବିତ ଗଜଲକ୍ଷ୍ମୀ ପୂଜା ପାଇଁ।
ବର୍ତ୍ତମାନ 9 ଦିନ ଧରିକି ପୂଜା ଚାଲିବ, କେନ୍ଦ୍ରାପଡ଼ା ଉତ୍ସବ ମୁଖର, କେମିତି ଉପଭୋଗ କରିବେ ଲାଗୁଛି ପୂଜା?
ଆଉ କୁହନି, ଆଉ ଦିନ ରାତି ଏକ କରିଦେବେ ଆଉ ଉପଭୋଗ କରିବେ ବହୁତ ଶାନ୍ତି।
ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ମାଙ୍କର କେତେବେଳେ ପୂଜାର୍ଚ୍ଚନା ଆରମ୍ଭ ହେବ ଏବଂ ଯେଉଁ କୁହାଯାଉଛି କେନ୍ଦ୍ରାପଡ଼ାକୁ ପୁରା ଶାନ୍ତି ଶୃଙ୍ଖଳାରେ ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଆମ ସହିତ ଆଉ ଜଣେ ନନା ଅଛନ୍ତି, ତାଙ୍କଠୁ ଟିକେ ବୁଝି ନେବା ଯେ ଏ ଯେଉଁ ରୀତିନୀତି ରହିଛି, ଏ ରୀତିନୀତିର କେଉଁ ସମୟ ନିର୍ଘଣ୍ଟ କରାଯାଉଛି ଏବଂ ପୁରା ପ୍ରକ୍ରିୟା କ'ଣ ରହିଛି?
ବର୍ତ୍ତମାନ ରାହୁ ଗ୍ରସ୍ତ ଯେହେତୁ ହେଇଛି, ସକାଳ 8:30ରୁ 11:45 ମଧ୍ୟରେ ଠାକୁରାଣୀଙ୍କର କଳସ ଯାତ୍ରା, ଚକ୍ଷୁଦାନ, ଭୋଗ, 2ଟା ବେଳକୁ ଠାକୁରଙ୍କର ହୋମ, ଠାକୁରାଣୀଙ୍କର ଅନ୍ନଭୋଗ, 3:30 45 ଠାକୁରଙ୍କର ବଡ଼ସିଂହାର, ତାପରେ ଠାକୁରାଣୀଙ୍କର ପହଡ଼। ଆଉ କାଲିର ସକାଳ ପ୍ରଥମତଃ ମହାସ୍ନାନ, ଗ୍ରହଣର ସଦୁପଚାର କରାଯାଏ ମହାସ୍ନାନ, ତାପରେ ଠାକୁରାଣୀଙ୍କର ଯେମିତି ଚାଲିବା କଥା ଚାଲିବ।
ଏଥର ମାଙ୍କ ପୂଜାରେ ଗୋଟେ ଚନ୍ଦ୍ରଗ୍ରହଣ ବାଧକ ସାଜିଲାନି?
ହଁ, ନିଶ୍ଚୟ ବହୁତ ବଡ଼ କ୍ଷତିଗ୍ରସ୍ତ ବୋଲିକି ଦେଶକୁ ବି କ୍ଷତିଗ୍ରସ୍ତ।
ଯେହେତୁ ମାଙ୍କର ପୂଜା ଆଜି ରହୁଛି, ମା ଗଜଲକ୍ଷ୍ମୀ ଲକ୍ଷ୍ମୀଙ୍କର ପୂଜା ରହୁଛି, ଆଉ ଆଜି ହିଁ ଲାଗୁଛି ଚନ୍ଦ୍ରଗ୍ରହଣ, ଯାହା ପୁରୋହିତ ବା ପୂଜକ କହୁଥିଲେ, ଏହା ଯେତିକି ଦୁର୍ଭାଗ୍ୟଜନକ ହେଇପାରେ, ଯେହେତୁ ଗୋଟେ ଚନ୍ଦ୍ରଗ୍ରହଣରେ ପୂଜାର୍ଚ୍ଚନା କରାଯାଉଛି ଏବଂ ତା ପୂର୍ବରୁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ଯେ ଚନ୍ଦ୍ରଗ୍ରହଣ ସମୟ ପୂର୍ବରୁ ହିଁ ମାଙ୍କ ପୂଜା କରାଯିବ, ଏହାପରେ ପହଡ଼ ପଡ଼ିବ, ଆସନ୍ତାକାଲି ସକାଳୁ ପୁଣି ସ୍ନାନ କରାଯିବ। ତ ଏଇ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ସମସ୍ତ ପୂଜା କମିଟି ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ କିଭଳି ପୂଜା ମଣ୍ଡପ ଗୁଡ଼ିକ ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ପୂଜା ବିତିବ, ଏନେଇ ମଧ୍ୟ ପ୍ରଶାସନ ପ୍ରସ୍ତୁତ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।